ଭାରତୀୟ ଆପ୍ ଉପରେ ପାକିସ୍ତାନର ଆଖି। ସବୁ ଆପ୍କୁ ହ୍ୟାକ୍ କରିଛି ପାକିସ୍ତାନ। 15 ଲକ୍ଷରୁ ଉର୍ଦ୍ଧ୍ୱ ୱେବସାଇଟ୍ ଉପରେ କରିଛି କବ୍ଜା। ଭାରତର ତିନି ସେନା ଅପରେସନ ସିନ୍ଦୁର ମାଧ୍ୟମରେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପରେ ଏବେ ପାକିସ୍ତାନୀ ହ୍ୟାକର ଭାରତ ଉପରେ ସାଇବର ଆକ୍ରମଣ କରିବା ଆରମ୍ଭ କରିଛନ୍ତି। ମହାରାଷ୍ଟ୍ର ସାଇବରର ଏକ ରିପୋର୍ଟ ଅନୁସାରେ ଭାରତର ପ୍ରାୟ 15 ଲକ୍ଷରୁ ଉର୍ଦ୍ଧ୍ୱ ୱେବସାଇଟ୍ ଓ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ସାଇବର ଆକ୍ରମଣ କରିଛନ୍ତି। ଏଥିମଧ୍ୟରୁ 150ଟି ଆକ୍ରମଣ ସଫଳ ହୋଇଥିବା ଜାତୀୟ ନ୍ୟୁଜ୍ ଏଜେନ୍ସି ପିଟିଆଇର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହାର ଅର୍ଥ 99.99% ଆକ୍ରମଣ ଅସଫଳ ହୋଇଛି। ଏହି ରିପୋର୍ଟର ଶୀର୍ଷକ ରୋଡ୍ ଅଫ୍ ସିନ୍ଦୁର ଏବଂ ଏହାକୁ ରାଜ୍ୟ ପୋଲିସ ଓ ଗୁଇନ୍ଦା ବିଭାଗ ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଏଜେନ୍ସିକୁ ପ୍ରଦାନ କରାଯାଇଛି। କୁହାଯାଇଛି ଯେ ଏହି ଆକ୍ରମଣ କେବଳ ପାକିସ୍ତାନରୁ ନୁହେଁ, ବରଂ ବାଂଲାଦେଶ, ମଧ୍ୟପ୍ରାଚ୍ୟ ଏବଂ ଇଣ୍ଡୋନେସିଆରୁ ମଧ୍ୟ କରାଯାଉଛି। ମହାରାଷ୍ଟ୍ର ସାଇବର ଅତିରିକ୍ତ ଡିଜିପି ଯଶସ୍ୱୀ ଯାଦବ କହିଛନ୍ତି ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଯୁଦ୍ଧ ବନ୍ଦ ହୋଇଥିଲେ ମଧ୍ୟ ସାଇବର ଆକ୍ରମଣ ବନ୍ଦ ହୋଇନାହିଁ। ଭାରତ ଓ ପାକିସ୍ତାନ ମଧ୍ୟରେ ଆପୋଷ ସହମତିରେ ସାମରିକ ଯୁଦ୍ଧ ବନ୍ଦ ହେବା ପରେ ପାକିସ୍ତାନୀ ସହଯୋଗୀ ହ୍ୟାକରମାନେ ଭାରତ ଉପରେ ସାଇବର ଆକ୍ରମଣ କରୁଛନ୍ତି। ମହାରାଷ୍ଟ୍ର ସାଇବରର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇ କହିଛନ୍ତି ଯେ ଏହି ହ୍ୟାକରମାନେ ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜା ଆନ୍ତର୍ଜାତୀୟ ବିମାନ ବନ୍ଦର, ଟେଲିକମ୍ କମ୍ପାନୀ, ନିର୍ବାଚନ କମିଶନ ୱେବସାଇଟ୍କୁ ଟାର୍ଗେଟ କରାଇଥିଲେ। ବୈଷୟିକ ଭାବରେ କହିବାକୁ ଗଲେ ହ୍ୟାକରମାନେ ଡିଡିଓଏସ୍, ମାଲୱେର, ୱେବସାଇଟ୍ ଡିଫେସମେଣ୍ଟ ଏବଂ ଜିପିଏସ୍ ସ୍ପୁଫିଂ ଭଳି ଟେକ୍ନିକ୍ର ବ୍ୟବହାର କରି ଆକ୍ରମଣ କରିଥିଲେ। ଏହା ବ୍ୟତୀତ ପାକିସ୍ତାନ ସହିତ ଜଡ଼ିତ ସାଇବର ଗୋଷ୍ଠୀଗୁଡ଼ିକ ମଧ୍ୟ ମିଥ୍ୟା ଖବର ଏବଂ ଭୁଲ ସୂଚନା ପ୍ରସାର କରିବାକୁ ଚେଷ୍ଟା କରିଥିଲେ, ଯେପରିକି ଭାରତ ପାୱାର ଗ୍ରିଡ୍ ଉପରେ ଆକ୍ରମଣ, ସାଟେଲାଇଟ୍ ଜାମ୍, ବ୍ରହ୍ମୋସ କ୍ଷେପଣାସ୍ତ୍ର ଷ୍ଟୋରେଜ ଉପରେ ଆକ୍ରମଣ ଇତ୍ୟାଦି। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଏହି ହ୍ୟାକର ଗୋଷ୍ଠୀ ପ୍ରାୟ 5000ରୁ ଅଧିକ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ପ୍ରସାରଣ କରିଥିବା ମହାରାଷ୍ଟ୍ର ସାଇବର ସୂଚନା ଦେଇଛନ୍ତି। Bureau report, ATV Odisha live.